Hello viewers, Jobs News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉର୍ସ ଦେଖନ୍ତୁ, ସକାଳେ ମୁଁ ଗୋଟିଏ ଭିଡ଼ିଓ ବନେଇଥିଲି, ଯେଉଁଥିରେ କହିଥିଲି ଦେଖନ୍ତୁ ଯେ ଶିକ୍ଷକମାନେ ଆପଣଙ୍କର ଯେଉଁ ଖରା ଛୁଟି ରହୁଛି, ଏଥିରେ ଆପଣଙ୍କର ପାଠପଢ଼ା ବା ବ୍ୟତୀତ ଅନ୍ୟ କୌଣସି କାମ କରିପାରିବେ ନାହିଁ। ଯେଉଁ ତାଙ୍କୁ ସର୍ଭେ କାମ ଦିଆଯାଉଥିଲା ତାହା କରିପାରିବେ ନାହିଁ। ତେବେ ଦେଖନ୍ତୁ, ସରକାର ଯେଉଁ ରହିଛି ଏହାର ଆପଣ ଗୋଟେ ଅଲ୍ଟରନେଟିଭ୍ ଉପାୟ କରିକି, ଗୋଟେ କାଇଦା କରିକି ନୂଆ ଆପଣଙ୍କ ଲେଟର୍ ଆଜି ଦେଖନ୍ତୁ ପବ୍ଲିଶ କରିଦେଲେ, ଯେଉଁଥିରେ କି ଫୋର୍ସଫୁଲି ଶିକ୍ଷକମାନଙ୍କୁ ଆପଣଙ୍କର ଯେଉଁ ଖରା ଛୁଟି ଆପଣଙ୍କର ଦେଖନ୍ତୁ ମେ 5ରୁ ଆପଣଙ୍କର ଆରମ୍ଭ ହେବାର ଅଛି। ଏବେ ତ ଯେଉଁ ଛୁଟି ଦିଆଯାଇଛି ଆପଣଙ୍କୁ, ସେଇଟା ତ ଆପଣଙ୍କ ଗ୍ରୀଷ୍ମ ପ୍ରବାହରୁ ଦିଆହେଇଛି ଆଡ଼ଭାନ୍ସ ଛୁଟି। କିନ୍ତୁ ଦେଖନ୍ତୁ, ମେ 5ରୁ ଯେଉଁ ଆପଣଙ୍କର ଅଫିସିଆଲ ଛୁଟି, ଆପଣଙ୍କ ଖରା ଛୁଟି ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, ଆପଣମାନଙ୍କୁ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପଡ଼ିବ। ଆପଣଙ୍କୁ ଯେଉଁ ରହିଛି ସକାଳ 6:30ରୁ ଆରମ୍ଭ କରିକି 10ଟା ପର୍ଯ୍ୟନ୍ତ କିମ୍ବା ଆପଣଙ୍କର ଆହୁରି ମଧ୍ୟ ଡେରି ପର୍ଯ୍ୟନ୍ତ ଆପଣମାନେ ପିଲାମାନଙ୍କୁ ପାଠ ପଢ଼ାଇବେ। ଲେଟର୍ ଆପଣଙ୍କର ଆଜି ଚାଲି ଆସିଛି। ଲେଟର୍ଟି ଏବେ ମୋ ପାଖରେ ନେଇ, କିନ୍ତୁ ଦେଖନ୍ତୁ କ'ଣ କ'ଣ ଲେଟର୍ ଡିଟେଲ୍ସ ରହିଅଛି, ତାହା ମୁଁ ଆପଣଙ୍କୁ କମ୍ପ୍ଲିଟଲି କହିବି। କ'ଣ ଆପଣମାନେ ଯେଉଁ ରହିଛି କରିବେ ଆଉ ଆପଣଙ୍କର ଯେଉଁ ରହିଛି କ'ଣ ପାଇଁ ଶିକ୍ଷକମାନଙ୍କୁ ହିଁ ଫୋର୍ସଫୁଲି ସବୁ କାମ କରାଯାଉଛି, ଅନ୍ୟ କର୍ମଚାରୀମାନଙ୍କ ପାଇଁ କ'ଣ ପାଇଁ ଯେଉଁ ରହିଛି ଏଇଟା ଯେତେବେଳେ ସେମାନେ ଷ୍ଟ୍ରାଇକ୍ ମଧ୍ୟ କରୁଥିଲେ ବି ତାଙ୍କୁ କୌଣସି ପ୍ରକାର ଏଠାରେ ଯେଉଁ ରହିଛି ଦେଖନ୍ତୁ କୌଣସି ପ୍ରକାର ଫୋର୍ସ କରାଯାଉ ନାହିଁ, ତାହା ଆପଣଙ୍କୁ କମ୍ପ୍ଲିଟ୍ ମୁଁ ଡିଟେଲ୍ସ କହିବି। ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବା ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗତ ଆପଣଙ୍କର 26 ତାରିଖରେ ଗୋଟିଏ ମିଟିଂ କରାଯାଇଥିଲା ଆପଣଙ୍କର SME ଆଉ DEE, ଆପଣଙ୍କ ଯେଉଁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଆଉ ଯେତେ ବି ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟ ରହିଛି ଆଉ ଶିକ୍ଷାମନ୍ତ୍ରୀ ମଧ୍ୟ ସେଥିରେ ଆପଣଙ୍କର ସାମିଲ ଥିଲେ। ତେଣୁ ସେଇ ମିଟିଂରେ ଆପଣଙ୍କର ଡିସ୍କସ୍ କ'ଣ ହେଲା ନା, ଯେଉଁ ପ୍ରାଥମିକ ଶିକ୍ଷକ ହୁଅନ୍ତୁ କି ଆପଣଙ୍କର ହାଇସ୍କୁଲ ଶିକ୍ଷକ ହୁଅନ୍ତୁ, 1ରୁ ଆପଣଙ୍କର 10 ଯାଏଁ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ଏଠାରେ ସ୍ପେଶାଲି ଗୋଟେ ଆପଣଙ୍କର ପାଠ ଆପଣଙ୍କର ଯେଉଁ ରହିଛି ପଢ଼ାଯିବ। ପିଲାମାନେ ମଧ୍ୟ ସ୍କୁଲକୁ ଆସିବେ, ଆପଣ ମଧ୍ୟ ସ୍କୁଲକୁ ଯିବେ। ସକାଳ 6:30ରୁ 10ଟା ଭିତରେ ଆପଣମାନଙ୍କୁ ଯେଉଁ ରହିଛି ପିଲାମାନଙ୍କୁ ଏଠାରେ ଆପଣ କୋଚିଂ କରିବେ ବା ଆପଣମାନେ ଯେଉଁ ରହିଛି ଗୋଟେ ଭାବି ନିଅନ୍ତୁ ଯେ ଏଟା ଆପଣଙ୍କର ସେଇ ସ୍କୁଲ ହିଁ ଆପଣଙ୍କର ପୁଣି ଥରେ ଖୋଲା ହେଉଛି, ଯେହେତୁ ଏବେ ଆପଣଙ୍କର ଟିକେ ଆପଣ ଗ୍ରୀଷ୍ମ ପ୍ରବାହ କମିଯାଇଛି। ତେବେ ଏବେ ଯେଉଁମାନେ ଶିକ୍ଷକ ନୁହଁ, ଯେଉଁମାନେ ଶିକ୍ଷକ ଅଛନ୍ତି ସେମାନେ ତ ନିହାତି ଭାବରେ ଜାଣିଛନ୍ତି ଯେ ଆପଣଙ୍କର ଏଇଟା କ'ଣ ପାଇଁ କରାଯାଉଛି। କିନ୍ତୁ ଯେଉଁମାନେ ଶିକ୍ଷକ ନୁହନ୍ତି ସେମାନେ ବିଭିନ୍ନ ସାରା କମେଣ୍ଟ କରୁଛନ୍ତି। ସେମାନେ କହୁଛନ୍ତି ଶିକ୍ଷକମାନେ କ'ଣ ବସିକି ଆପଣଙ୍କର ଦରମା ନେବେ, ବସିକି ଛୁଟି ନେବେ। ତେବେ ଦେଖନ୍ତୁ, ଆପଣଙ୍କୁ କହିବାକୁ ଚାହିଁବି, ଯେଉଁ ଆପଣମାନେ ଯିଏ ବି ଶିକ୍ଷକ ନୁହନ୍ତି, ଅନ୍ୟ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସେମାନଙ୍କୁ ଆପଣଙ୍କର ବର୍ଷକରେ ଯେଉଁ ରହିଛି ଏଠାରେ 38 ଆପଣଙ୍କର ଛୁଟି ମିଳେ ବା ଆପଣଙ୍କର ତାଠୁ ଅଧିକ ବି ମିଳିଥାଇପାରେ କିମ୍ବା ତାଠୁ କମ୍ ବି ଯଦି ଆପଣଙ୍କୁ ମିଳୁଥିବ, ମ୍ୟାକ୍ସିମମ୍ ଆପଣଙ୍କ 30 ଡେଜ୍ରୁ ଅଧିକ ଛୁଟି ମିଳିଥାଏ। ଆଉ ଅନ୍ୟାନ୍ୟ ଆପଣଙ୍କର ଲିଭ୍ ଏକ୍ସଟ୍ରା ଆପଣଙ୍କର ଯେଉଁ ରହୁଛି ଏକ୍ସଟର୍ନାଲ୍ ଲିଭ୍ ଆପଣଙ୍କର ରହୁଛି। ଦେଖନ୍ତୁ, ଶିକ୍ଷକକୁ ମାନଙ୍କୁ ମଧ୍ୟ ଆପଣଙ୍କର ସେଇ ଆପଣଙ୍କ ଯେଉଁ 38 ଡେଜ୍ ଛୁଟି ମିଳୁଛି, ସେଇଟା ଆପଣଙ୍କର ସମର ଭେକେସନ୍ରେ ଆପଣଙ୍କର ଇନକ୍ଲୁଡ଼ ହେଉଛି। ଯେଉଁ ସେକେଣ୍ଡ ସାଟରଡେ ଅଫ୍ କୁହନ୍ତୁ କି ଅନ୍ୟାନ୍ୟ ଯେକୌଣସି ଆପଣଙ୍କର ଦେଖନ୍ତୁ ଆପଣଙ୍କର ଛୁଟି କୁହନ୍ତୁ, ସେଗୁଡ଼ା ଆପଣଙ୍କ ଶିକ୍ଷକଙ୍କୁ ମିଳୁନାହିଁ। ଶିକ୍ଷକମାନେ ପ୍ରତ୍ୟେକ ସାଟରଡେରେ ସ୍କୁଲକୁ ଯାଉଛନ୍ତି ଆଉ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଏଜ୍ ଯେଉଁ ରହିଛି ଦେଖନ୍ତୁ ଆପଣଙ୍କର ଯେମିତି ପଢ଼ାଇବା କଥା ସେମିତି ଆପଣଙ୍କର ପାଠ ପଢ଼ାଉଛନ୍ତି। ଆଉ ଦ୍ୱିତୀୟରେ ଶିକ୍ଷକଙ୍କ ଦରମା ଆପଣଙ୍କର କମ୍। ଯେତେ ବି କର୍ମଚାରୀ ଅନ୍ୟାନ୍ୟ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ଦରମା ଅଧିକ। ଦେଖନ୍ତୁ, ଖାସ୍ କରିକି ପ୍ରାଥମିକ ଶିକ୍ଷକମାନଙ୍କ ଏଟା ସାଲାରୀ କମ୍ ରହୁଛି ଆଉ ହାଇସ୍କୁଲ ଶିକ୍ଷକମାନଙ୍କୁ ମଧ୍ୟ ଯେଉଁମାନେ ରେଗୁଲାର ସିନା କରିଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ସାଲାରୀ ତାଙ୍କୁ ମିଳିନାହିଁ। ତେଣୁ ଆପଣମାନେ ଯେଉଁମାନେ ବି ଆକ୍ଷେପ କରୁଛନ୍ତି, ନିହାତି ଭାବରେ ଶିକ୍ଷକମାନେ ଆପଣ ପଚାରିକି ବୁଝନ୍ତୁ। ଆପଣଙ୍କ ଘର ପାଖରେ ଯିଏ ଶିକ୍ଷକ ଅଛି କି ଆପଣଙ୍କର ଗାଁ ପାଖରେ ଯିଏ ଶିକ୍ଷକ ଅଛି ତାକୁ ପଚାରିକି ବୁଝନ୍ତୁ ଯେ ଆପଣମାନଙ୍କୁ କ'ଣ ପାଇଁ ସେମାନଙ୍କୁ ଅସୁବିଧା ହେଉଛି ଏମିତି ପାଠ ପଢ଼ିବା ପାଇଁ ବା ଯେଉଁ ରହିଛି ଏଠାରେ ଇଏ କରିବା ପାଇଁ। ତେଣୁ ନିହାତି ଭାବରେ ଏବେ ତ ସରକାର ଆପଣଙ୍କୁ ଘୋଷଣା କରିଦେଲେ, ଆପଣମାନଙ୍କୁ ନିହାତି ଭାବରେ ଏବେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଆପଣମାନେ ମନା ମଧ୍ୟ କରିପାରିବେ ନାହିଁ ଯେ କ'ଣ ପାଇଁ ଆମେ ପାଠ ପଢ଼ାଇବୁ। କାରଣ ଦେଖନ୍ତୁ, ସର୍ଭେ ଆପଣଙ୍କୁ ମନା କରିପାରିବା, ସର୍ଭେ ଆମେ କରିବୁ ନାହିଁ, କିନ୍ତୁ ପିଲାକୁ ପାଠ ପଢ଼ାଇବା ଯେତେବେଳେ କଥା ଆସୁଛି ଆପଣମାନେ ମନା କରିପାରିବେ ନାହିଁ। ତେଣୁ ଏଇ କଥା ହିଁ ଆପଣଙ୍କ ସରକାର ଯେଉଁ ରହିଛି ଏଟା ଲାଭ ଉଠାଉଛନ୍ତି। ଆଉ ଆପଣମାନେ କହିବେ ଯେ ଯଦି ରେଭେନ୍ୟୁ ଆପଣଙ୍କ ଅନ୍ୟାନ୍ୟ ଯେତେ ବି ସବୁ ଡିପାର୍ଟମେଣ୍ଟ ରହୁଛି, ତାହା ରେଭେନ୍ୟୁ ଡିପାର୍ଟମେଣ୍ଟ ହେଉ କି ଆପଣଙ୍କର ଜେନେରାଲ ଡିପାର୍ଟମେଣ୍ଟ ହେଉ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ହେଉ କି ଆପଣଙ୍କର ଯେତେ ବି ସବୁ ଆପଣଙ୍କର ଅନ୍ୟାନ୍ୟ ଡିପାର୍ଟମେଣ୍ଟ ହେଉଛି, ସେମାନେ ଆପଣଙ୍କର ଯେତେବେଳେ ଷ୍ଟ୍ରାଇକ୍ କରୁଛନ୍ତି ବା ଯେତେବେଳେ ସେମାନେ ଆପଣଙ୍କର କାମ ବନ୍ଦ କରୁଛନ୍ତି, କ'ଣ ପାଇଁ ସରକାର ବ୍ୟଥିତ ହୋଇକି ତାଙ୍କ ସବୁ ଦାବିକୁ ପୂରଣ କରିଦେଉଛନ୍ତି? ତେବେ ସିମ୍ପଲ୍ ଆପଣଙ୍କର ଆନ୍ସର୍ ରହୁଛି, ଦେଖନ୍ତୁ, ସେମାନେ ଯେତେବେଳେ କାମ ବନ୍ଦ କରୁଛନ୍ତି ସରକାରଙ୍କୁ ଲସ୍ ହେଉଛି, ସରକାରଙ୍କୁ ଆର୍ଥିକ ଲସ୍ ହେଉଛି। ଯେତେ ବି ଆପଣଙ୍କର ଟ୍ୟାକ୍ସ ମିଳିବା କଥା ଟ୍ୟାକ୍ସ ତାଙ୍କୁ ମିଳୁନାହିଁ ସରକାରଙ୍କୁ। ଯେତେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଆପଣଙ୍କ କାମ ବନ୍ଦ ହେଉଛି ତାହେଲେ ସରକାରଙ୍କୁ ଟ୍ୟାକ୍ସ ମିଳୁନାହିଁ। ଅନ୍ୟାନ୍ୟ ଯେତେ ଆପଣଙ୍କ ଡିପାର୍ଟମେଣ୍ଟ ରହୁଛି ସରକାରଙ୍କୁ ଯେଉଁ ରହିଛି ତାଙ୍କର ପଇସା ମିଳୁନାହିଁ। ତେଣୁ ସରକାର ବ୍ୟଥିତ ହୋଇକି ତାଙ୍କ ଦାବିକୁ ମାନି ନେଉଛନ୍ତି ଆଉ ତାଙ୍କୁ ଯେତେ ବି ସୁବିଧା ଦେବା କଥା ସବୁ ଦେଇ ଦେଉଛନ୍ତି। କିନ୍ତୁ ଯଦି ଶିକ୍ଷକ ଜଣେ ପିଲାମାନଙ୍କୁ ପାଠ ନ ପଢ଼େଇକି ଯଦି ତାଲା ବନ୍ଦ କରୁଛି ସ୍କୁଲରେ, ତାହେଲେ ସେଥିରେ ସରକାରଙ୍କ କୌଣସି ପ୍ରୋବ୍ଲେମ୍ ହେଉନାହିଁ। ପରବର୍ତ୍ତୀ ସମୟରେ ଗୋଟେ ଆପଣଙ୍କର ଆକ୍ରୋଶ କହିପାରନ୍ତି ବା ଆପଣମାନେ ଗୋଟେ ଘୃଣା ମନୋଭାବ ନେଇକି ସରକାର ଯେଉଁ ରହିଛି ଏଠାରେ ଶିକ୍ଷକମାନଙ୍କୁ ଯେଉଁ ରହିଛି ବିଭିନ୍ନ ପ୍ରକାର ନିର୍ଯାତନା ଦେଉଛନ୍ତି। ତେଣୁ ଏବେ ଆପଣମାନଙ୍କର ହିଁ ଆପଣ ଯେଉଁ ରହିଛି ଆପଣମାନେ ହିଁ ନିଷ୍ପତ୍ତି ନିଅନ୍ତୁ କ'ଣ ଆପଣମାନେ କରିବେ, କ'ଣ ଯେଉଁ ରହିଛି ଏହାର ବିରୋଧ କରିବେ ନା ସପକ୍ଷରେ ରହିବେ ନା ଆପଣମାନେ ଯେଉଁ ରହିଛି ଅଧିକ ଦରମା ଡିମାଣ୍ଡ କରିବେ, ଆପଣମାନେ ହିଁ ନିଷ୍ପତ୍ତି ନେବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ତ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।